ଆଗାମୀ ନିର୍ବାଚନରେ ମଧ୍ୟ ଯିଏ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ସାଂସଦ ପ୍ରାର୍ଥୀ ଆମର ଘୋଷଣା ହେଇଯାଇଛନ୍ତି, ଦୁଇଟି ଯାକ ଭୋଟ ଶଙ୍ଖ ଚିହ୍ନରେ ଯିବ, ପ୍ରାର୍ଥୀ ଯିଏ ହୁଅନ୍ତୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ତାଙ୍କୁ ବଧେଇ ଦେବା ପାଇଁ ଆସିଛୁ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ରିଲିଫ ଫଣ୍ଡରୁ ବେଗୁନିଆ ବୋଲଗଡ଼କୁ ପାଖାପାଖି 5 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଏବେ କୋଡ ଅଫ କଣ୍ଡକ୍ଟ ଲାଗିବା ପୂର୍ବରୁ ଯେତେ ମନ୍ଦିର ମସଜିଦ ଗୁଡ଼ିକ ଅଛି, ତାର ପୁନରୁଦ୍ଧାର ପାଇଁ। ଏଭଳି କେବେ ପରିସ୍ଥିତି ଉପୁଜି ନଥିଲା ବେଗୁନିଆ ବୋଲଗଡ଼ରେ। ଏ ବେଗୁନିଆ ବୋଲଗଡ଼ ଅଞ୍ଚଳର ସମସ୍ତ ଜନସାଧାରଣ କୃତଜ୍ଞତା ଜଣାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ। ପୁଣି ଯେତେବେଳେ 5ଟି ଅଧ୍ୟକ୍ଷ ଯାଇଥିଲେ ବେଗୁନିଆ ବୋଲଗଡ଼, ସେତେବେଳେ ମଧ୍ୟ 4 କୋଟି। ଆଜି ମଧ୍ୟ ଆହୁରି ପାଖାପାଖି 5 କୋଟି ଟଙ୍କା। ଏହା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି କୃତଜ୍ଞତା ଜଣାଇବା ପାଇଁ ବେଗୁନିଆ ବୋଲଗଡ଼ବାସୀ ଆସିଛନ୍ତି।
ଆଉ ଗୋଟେ କଥା ହେଲା, ବର୍ତ୍ତମାନ ସୁଦ୍ଧା ବି ଟିକେଟ ବେଗୁନିଆରେ କ୍ଲିୟର ହେଇଛି, କଣ ଆଶା ଆପଣଙ୍କର?
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ସେ କାହାକୁ ପ୍ରାର୍ଥୀ କରିବେ। ଆମର ବିଧାୟକ ବର୍ତ୍ତମାନ ବଡ଼ ଭାଇ ରାଜେନ୍ଦ୍ର ବାବୁ ଅଛନ୍ତି। ସେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ।
ଆପଣଙ୍କର ଆଶା ଅଛି ନା?
ଏ ଆଶା ତ ସମସ୍ତଙ୍କ ରହିବ, କିନ୍ତୁ ଆମେ ଯେହେତୁ ଗୋଟେ ଦଳର ଶୃଙ୍ଖଳିତ ସୈନିକ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ଆମେ ବେଗୁନିଆ ବୋଲଗଡ଼ବାସୀ ସମସ୍ତେ ନିଷ୍ପତ୍ତି କରିଛୁ। ସମସ୍ତ ଭୋଟ ଗତ ପଞ୍ଚାୟତ ନିର୍ବାଚନରେ ଯେଭଳି 1,02,000 ଭୋଟ ହେଇଥିଲା ବିଜୁ ଜନତା ଦଳର, ଆଗାମୀ ନିର୍ବାଚନରେ ମଧ୍ୟ ଯିଏ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ସାଂସଦ ପ୍ରାର୍ଥୀ ଆମର ଘୋଷଣା ହେଇଯାଇଛନ୍ତି, ଦୁଇଟି ଯାକ ଭୋଟ ଶଙ୍ଖ ଚିହ୍ନରେ ଯିବ, ପ୍ରାର୍ଥୀ ଯିଏ ହୁଅନ୍ତୁ। ଜୋରଦାର ହବ ନାହିଁ ଏଇଥିପାଇଁ, ସେଇ ଲୋକ ଗୁଡ଼ିକ ଯେଉଁମାନେ ସବୁ କଂଗ୍ରେସରେ ଥିଲେ, ମୋ ସାଙ୍ଗରେ ସେମାନେ ଥିଲେ। ମୁଁ ଗତ 2 ବର୍ଷ ତଳେ ଯେତେବେଳେ ବିଜୁ ଜନତା ଦଳ ଯୋଗ ଦେଲି, ଏ ପାଖରେ ଚାରିପଟେ ଆପଣ ପଛରେ ଦେଖନ୍ତୁ, ଯେତେ ସରପଞ୍ଚ ସମିତି ଠିଆ ହେଇଛନ୍ତି ସବୁ ଥିଲେ, ସେମାନେ ସବୁ ଜାନକୀ ବାବୁଙ୍କ ଅନୁଗତ। ଗତ 2 ବର୍ଷ ତଳେ ସେମାନେ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ଏବଂ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ 1,02,000 ପ୍ଲସ୍ ଭୋଟ ମିଳିଲା। କଂଗ୍ରେସର ଛଅଟି ଯାକ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ 16,000 ଭୋଟ ମିଳିଲା। ତେଣୁ ଆଉ ମୁଁ ସେ ବାବଦରେ କ'ଣ ଆପଣଙ୍କ ଆଗରେ ଆଲୋଚନା କରିବି? ଏଇ ତ ଆପଣଙ୍କ ରେଜଲ୍ଟ ଆପଣଙ୍କ ପାଖରେ ଥୁଆ ହେଇଛି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀଟି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କରିଛନ୍ତି ବେଗୁନିଆ ବୋଲଗଡ଼ରେ, ଦୁଇ ଦୁଇଟା ବ୍ଲକ NAC, Bolgarh NAC, Begunia NAC, sub division hospital ବେଗୁନିଆରେ, 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେଉଛି ବୋଲଗଡ଼ରେ, ଦୁଇଟା ଯାକ ବ୍ଲକରେ କୋର୍ଟ। ଇଏ ଆଉ କ'ଣ ଅଧିକ ଆଶା କରିବା କଥା?
ଜାନକୀଙ୍କ ପୁଅ ଓହ୍ଲେଇଲେ ବି କିଛି ହବନି।
ଏଠି ସବୁ ଯାହାକୁ ନବୀନ ବାବୁ ଏଠି ପ୍ରାର୍ଥୀ କରିବେ ମୁଖ୍ୟମନ୍ତ୍ରୀ, ଆପଣ ଦେଖିବେ। ଆଜି ମୁଁ କହୁଛି, ନିର୍ବାଚନ ପରେ ଆପଣ ଦେଖିବେ ଫଳାଫଳ। ଯାହାକୁ ପ୍ରାର୍ଥୀ କରନ୍ତି ବିପୁଳ ସଂଖ୍ୟାରେ, ହୁଏତ ମୁଁ ଭାବୁଛି ଓଡ଼ିଶାରେ ଗୋଟେ ଏକ ନମ୍ବର ସିଟ୍ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ, ଯୋଉ ହାରରେ ବିଜୁ ଜନତା ଦଳ ଭୋଟ ପାଇବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।